ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ପୁଣି ଥରେ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଯାହାକି ଚାଷୀମାନଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି।
କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା
କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, କୃଷକଙ୍କୁ ମିଳୁଛି 4000 ଟଙ୍କା, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସି ବି ନପାରେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ନଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି ତାହା ଜାଣିବା।
କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, କାରଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ।
ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ
କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ କେୱାଇସି ନକଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି।
କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ପିଏମ୍ କିଷାନ ଯୋଜନା 2000 ଏକୋଇଶରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଉଛି।
ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ
ନିଜର ଇ କେୱାଇସି ପୂରଣ ନକଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣ ନିଜର ଇ କେୱାଇସି ପୂରଣ କରିନିଅନ୍ତୁ। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ରେ ହିଁ ଇ କେୱାଇସି ହୋଇପାରିବ। ଆପଣ ଏଇ ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଇ ଯାଇକି ସେଇ ଲିଙ୍କରେ ଚେକ୍ କରିପାରିବେ। ଆପଣ ଆଧିକାରିକ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ତଳେ ଇ କେୱାଇସି ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର ଇ କେୱାଇସି ଅପଡ଼େଟ୍ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ କୃଷକମାନେ ନବମ କିସ୍ତିର ଅର୍ଥ ମିଳିନାହିଁ, ସେମାନଙ୍କୁ ଏକା ସାଥିରେ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ।